ଦର୍ଶନ କରିବି ବୋଲି ମୁଁ ବାହାରିଛି ଯେ ନା ମୋ ସ୍ୱାମୀ ଆସୁଛନ୍ତି ନା ମୋ କିରଣ ଦିଅର ଆସୁଛନ୍ତି। ମୁଁ ଯଦି ଜାଣିଥାନ୍ତି ନା ଏ ସାମନ୍ତରାୟ ପରିବାର ଏତେ ବାଜେ ଲୋକ ଗୁଡ଼ାକ, ମୁଁ ତାଙ୍କ ଘରକୁ କେବେ ହିଁ ବୋହୂ ହେଇ ଆସିନଥାନ୍ତି। ଆଉ ଯିଏ ମୋ ଡାଡି, ମୋ ବାପା, ସେ ତ ଫୁଲ ତୋଳିବା ପାଇଁ ଯାଇଛନ୍ତି ଯେ ଯାଇଛନ୍ତି। ହେ ଭଗବାନ, ଏଇଟା କ'ଣ ମଣିଷ ମାନେ ଗୁଡ଼ାକ।
ଆଲୋ ମା ସୀତା।
ହଁ ବାପା।
ଧନ୍ୟ କହିବ ମତେ। ଏଇ ନେ ତୋ ପୂଜା ଫୁଲ, ପୂଜା ସାମଗ୍ରୀ।
ଏଇ ନିଅ ପୂଜା ଫୁଲ ଆଉ ପୂଜା ସାମଗ୍ରୀ। ମୁଁ କଣ ଛେନା ଗୁଡ଼ଟା ଏକୁଟିଆ ଯିବି କି? ଦେଖ, ଏତେ ସମୟ ହେଲାଣି, ଠାକୁର ଦର୍ଶନ ପାଇଁ ମତେ ବିଳମ୍ବ ହେଉଛି। ନା ତମ ଅଯୋଗ୍ୟ ଜ୍ୱାଇଁ ଆସିଲେ ନା ମୋ ସୁରୁଦିଅ ହେନ୍ସମ ଆସିଲେ, କେହି ବି ଆସିନାହାନ୍ତି। ତମେ ତ ଜାଣିଛ ଆଜିକାଲିର ଦେଶ ଦୁନିଆ କଥା। ଆଉ ଏତେ ବାଟ ଏକୁଟିଆ ମନ୍ଦିର ମୁଁ କେମିତି ଯିବି? ଜାଣିଛ ନା ବାପା? ଆଜି ଯଦି କେହି ନ ଆସିବେ, ତାହେଲେ ମୁଁ ମନ୍ଦିର ଯିବିନି, ଯିବିନି, ଯିବିନି।
ଆରେ ମା ସୀତା।
କଣ ହେଲା ବାପା?
ତୁ କଣ ଜାଣିଛୁ?
ହଁ।
ଜୟବାବୁଙ୍କର ବହୁତ କାମ। ଏ ମଣିପୁର ରାଜ୍ୟରେ ଇଆଡ଼େ ସିଆଡ଼େ ଲୋକ କଥା ବୁଝିକି ଆସିବେ।
ତମେ ଠିକ କଥା କହିଛ ବାପା। ହେଲେ ସେ ତ ଏ ସାମନ୍ତରାୟ ପରିବାରର ଜଣେ ସେ ରାଜା। ଠିକ ସେତେବେଳେ ଯେତେବେଳେ ନିଜେ ଚାହିଁବା ଦରକାର ନା ବାପା, ଯେ ଆଜି ମୋର ସ୍ତ୍ରୀର ଜନ୍ମଦିନ, ଯାଏ ସେ କଣ କରୁଛି, ମନ ଦୁଃଖରେ ବସିଛି ନା କଣ, ଏତିକି ବି ତମ ଜ୍ୱାଇଁକୁ ବୁଦ୍ଧି ନାହିଁ।
ସତ କଥାରେ ମା, ହେଲେ କଣ କରିବି ରେ ମା? ମୁଁ ତୋତେ ମଣିପୁର ରାଜ୍ୟରେ ଦେଇ ମୁଁ ବହୁତ ପସ୍ତୁଛି ଲୋ। ଆଜି ଆସୁ।
ଏବେ ଦେଇକି ବାହା ଦେଇକି ପସ୍ତେଇଲେ କଣଟା ଲାଭ ହେବ? ସାମନ୍ତରାୟ ପରିବାର ବୋଲି କହିଲ, ଯୌତ ଖୁସିରେ ରାଜ ଗଦିରେ ବସିଛି ନା, ତମକୁ ଲାଜ ନାହିଁ? ଛି, ତମେ ମୋ ବାପା।
କଣ କରିବି ରେ ମା ମୁଁ? ହେଲେ ମା, ଆଜି ଯାଇ ବି ଆସୁ, ମୁଁ ତୋତେ ଅପେକ୍ଷା କରିଛି ଏଠି। ଆସୁ, ପରେ ଯିବି।
ମୁଁ ଗୋଟେ କଥା କହିଲି ନା ବାପା?
ହଁ।
ଯେ ଆସୁ କିବା ନ ଆସୁ ମୁଁ ଜାଣିନି, କିଏ ଯଦି ନ ଆସିବ ତାହେଲେ ମୁଁ ଯିବିନି, ଯିବିନି, ଯିବିନି। ସଇଲା।
ଠିକ ଅଛି ଲୋ ମା, ଟିକେ ଅପେକ୍ଷା କର ମୁଁ।
ଭାଉଜ, ଏ ଭାଉଜ, ଏମିତି ମୁହଁ ମୋଡ଼ି ଛିଡ଼ା ହେଇଛ କାହିଁକି? କଣ ହେଇଛି?
ଆରେ କିରଣ, ତମେ ଆସିଛ?
ହଁ, happy birthday to you.
Thank you so much, Kiran.
ଏ ନିଅ, ତମ ପାଇଁ ଛୋଟ ଉପହାରଟି।
ଧନ୍ୟବାଦ।
ଆରେ, ଖୋଲିକି ଦେଖିବନି?
ଖୋଲିକି ପୁଣି ଦେଖିବି?
ଆରେ, ଦେଖ ନା।
କି ମା, ଆରେ କିରଣ!
କଣ ହେଲା?
ବହୁତ ସୁନ୍ଦର ହେଇଛି।
ଭାଉଜର ପସନ୍ଦକୁ ମୁଁ କେମିତି ନା ପସନ୍ଦ କରିବି?
ହେଲେ ଗୋଟେ କଥା।
ଭାଉଜ ପରା ବହୁତ ଇଚ୍ଛା ହାର ପିନ୍ଧିବା ପାଇଁ, ସେଥିପାଇଁ ନେଇକି ଆସିଛି।
ଦେଖ କିରଣ, ତମେ ତ ଜାଣିଛ, ଯେତେବେଳେ ମୋର ଜନ୍ମଦିନ ପଡ଼େ ମୁଁ ଠାକୁର ଦର୍ଶନ କରିବି ବୋଲି ମୁଁ ଯାଏ। ଜାଣିଛ ନା, ଆଜି ସକାଳୁ ଏତେ ବେଳ ହେଲା ମୁଁ ଜଗିଛି, ଏପର୍ଯ୍ୟନ୍ତ ତମ ବଡ଼ ଭାଇ ଆସିନାହାନ୍ତି।
ବଡ଼ ଭାଇ ଆସିନାହାନ୍ତି?
ନା।
କୋଉ କାମରେ ବ୍ୟସ୍ତ ହୋଇ ପଡ଼ିଥିବେ, ଏଥିପାଇଁ ଚିନ୍ତା କରିବାର କିଛି ନାହିଁ।
ଆରେ ଭଣଜା କିରଣ।
ହଁ ମାମୁଁ।
ତାହେଲେ ମୋ ଝିଅଟା ତୁମକୁ ଲାଗିଲା।
ଠିକ ଅଛି ମାମୁଁ।
ଭଲରେ ଯିବ, ଭଲରେ ଆସିବ।
ଠିକ ଅଛି।
ହେଲା। ଆଲୋ ମା ଶିଖା।
ହଁ ବାପା।
ଏଇ ନାଇଁ ତ ପୂଜା ଫୁଲ, ପୂଜା ସାମଗ୍ରୀ।
ତାହେଲେ ଠିକ ଅଛି ବାପା, ଦିଅ।
ତାହେଲେ ମୁଁ ଯାଉଛି। ହେଲେ ମା, ଯିବା ପୂର୍ବରୁ ତୋତେ କଥାଟେ କହୁଛି।
କୋଉ କଥା ବାପା?
ତୋତେ ଆଗରୁ ଯାହା କହିଛି ହେଟା ଜମାରେ ଭୁଲିବୁନି।
ଶୁଣ ବାପା।
ହଁ।
ମୁଁ ତମ ଝିଅ ଅଗ୍ନିଶିଖା ସାମନ୍ତରାୟ।
ହଁ।
ଆପଣ ଯାହା ଯାହା କହିଛନ୍ତି ନା, ମୁଁ ଠିକ ସେଇଆ ସେଇଆ କରିବି।
ଠିକ ଅଛି ଲୋ ମା।
ତାହେଲେ ଠିକ ଅଛି ବାପା।
ତାହେଲେ ମୁଁ ଯାଉଛି।
ହଁ ବାପା।
ଭଲରେ ଯିବ, ଭଲରେ ଆସିବ।
ଠିକ ଅଛି।
ହେଲା।
ହଁ।
ଦୁଷ୍ଟାମି କରିବୁନି।
ଠିକ ଅଛି।
ଏ ଭାଉଜ, ଆପଣ ମନ୍ଦିର ବାହାରିଛନ୍ତି ନା?
ହଁ କିରଣ, ମୁଁ ମନ୍ଦିର ବାହାରିଛି।
ମୁଁ ବି ତମ ସାଥିରେ ଯିବି।
ସତରେ ଯିବ?
ସତରେ। କାହିଁକି ଯିବି ଜାଣିଛ ନା?
ସତ ନା ମିଛ?
ମୋର ଜଣେ ସାଙ୍ଗ ସହିତ ସାକ୍ଷାତ କରିବାର ଅଛି। ଆପଣ ଯଦି ମନ୍ଦିର ଯାଉଛନ୍ତି, ଆପଣଙ୍କ ସାଥିରେ ମୁଁ ଚାଲିଯିବି।
ଓହୋ, ତାହେଲେ ତମେ ସାଙ୍ଗ ପାଇଁ ଯାଉଛ, ମାନେ ଭାଉଜ ପାଇଁ ନୁହଁ?
ନାଇଁ।
ଆମେ ନାଇଁ ଯିବାର।
ଭାଉଜ, ମୁଁ ତମ ପାଇଁ ଯାଉଛି, ଏଥିପାଇଁ ଚିନ୍ତା କରିବାର କିଛି ନାହିଁ। ଚାଲ ଯିବ ନା?
ତମେ ସତ କହୁଛ ନା?
ସତ କହୁଛି।
ପ୍ରମିସ?
ପ୍ରମିସ।
ମୋ ସହିତ ଯିବ ନା?
ମୁଁ ତମ ସହିତ ଯିବି, ହେଲେ ସାଙ୍ଗ ସହିତ ମୁଁ ସାକ୍ଷାତ କରିବି।
ତାହେଲେ ଠିକ ଅଛି।
ଠିକ ଅଛି ଭାଉଜ। ତାହେଲେ ଯିବା।
ହଁ, କିରଣ।
ଏ ଭାଉଜ।
ହଁ କିରଣ।
ଆମେ ତ ମନ୍ଦିର ବେଳାରେ ପହଞ୍ଚି ସାରିଛୁ।
ଆରେ ସତରେ, ଆମେ ତ ଠାକୁରଙ୍କ ପାଖକୁ ପହଞ୍ଚି ଯାଇଛେ।
ଭାଉଜ।
ହଁ।
ଆପଣ ଏଠି ପୂଜା ଅର୍ଚ୍ଚନା କରିଥାନ୍ତୁ, ମୁଁ ଯାଉଛି ମୋ ସାଙ୍ଗ ସହିତ ସାକ୍ଷାତ କରିକି ଆସିବି।
ତାହେଲେ ଠିକ ଅଛି କିରଣ, ମୁଁ ମନ୍ଦିର ଭିତରେ ଅଛି, ତମେ ଶୀଘ୍ର ଯାଇ ଶୀଘ୍ର ଆସିବ।
ଠିକ ଅଛି, ଗଲି ଆଉ ଆସିଲି।
ଜଲ୍ଦି ଆସିବ।
ଠିକ ଅଛି ଭାଉଜ।
ଦିଅର, ଆଜି ବହୁତ କ୍ୟୁଟ ଦିଶୁଛ ମ ତମେ।
ସତରେ?
ଦେଖ, କାହାର ନଜର ନ ଲାଗିବ।
ଠିକ ଅଛି ଭାଉଜ।
ଶୀଘ୍ର ଯାଇ ଶୀଘ୍ର ଆସିବ।
ଠିକ ଅଛି, ଗଲି ଆଉ ଆସିଲି।
ଜଲ୍ଦି ଆସିବ।